ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଟୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଯେ 5/7/2026ରେ OTET ଯେଉଁ ପରୀକ୍ଷା କରାଯାଇଥିଲା, ସେଇ ପରୀକ୍ଷାର ପେପର 1 ସେଟ୍ ଏର ଆମ ପାଖରେ କିଛି କୋଶ୍ଚିନ୍ ପହଞ୍ଚିଛି। ତ ତା'ର ଉତ୍ତର ଗୁଡ଼ିକ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଚାହୁଁଛୁ। ତ ବର୍ତ୍ତମାନ ଏଇ ଭିଡ଼ିଓରେ ତା'ର ଉତ୍ତର ଗୁଡ଼ିକ ଅଛି। ଆପଣମାନେ ଯେଉଁ ପରୀକ୍ଷା ଦେଇଛନ୍ତି, ସବଜେକ୍ଟ ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ଯେଉଁଟାକି ଶିଶୁ ବିକାଶ ଓ ଶିକ୍ଷା ବିଜ୍ଞାନ। ତ ତାରି ଉପରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ତାହା ଆମେ ଆଲୋଚନା କରୁଛୁ। ଏ ହେଉଛି ସେଟ୍ ଏ। ଆପଣମାନେ ଏଠାରେ ଦେଖିପାରୁଥିବେ, ଏ ହେଉଛି ସେଟ୍ ଏ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦେଇଥିବା ଆନ୍ସର୍ ଗୁଡ଼ିକ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିଛୁ 100% ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ। ଆପଣମାନେ ଦେଖିନେବେ ଯେ ପ୍ରକୃତ ଆପଣ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, କେତେ ମାର୍କ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ଦେଖିବା, ତାର ଉତ୍ତର ମଧ୍ୟ ଆପଣଙ୍କ ନିକଟରେ ଉପସ୍ଥାପନ କରିବା। ପ୍ରଥମ ପ୍ରଶ୍ନଟି ଅଛି, କେଉଁ ପ୍ରକାରର ପ୍ରଶ୍ନର ଉତ୍ତର ଅନୁମାନ କରି ଦେବାର ସମ୍ଭାବନା ସବୁଠାରୁ କମ୍? ତ ଏହାର ଚାରୋଟି ସମ୍ଭାବ୍ୟ ଯେଉଁ ଉତ୍ତର ଦେଇଛି, ସେଥିମଧ୍ୟରୁ ଆପଣମାନଙ୍କର ସଠିକ୍ ଉତ୍ତରଟି ହେଉଛି ଏ। ସଠିକ୍ ଉତ୍ତରଟି ହେଉଛି ଏ। ଏହାପରେ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନର ଅଛି ଦେଖନ୍ତୁ, କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହେଁ? ଏହାର ଚାରୋଟି ଯେଉଁ ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସରଟି ହେଉଛି ବି, ଶିକ୍ଷକ ପ୍ରଦର୍ଶନମୂଳକ ପଦ୍ଧତିରେ ଶିକ୍ଷାଦାନ କରନ୍ତି। ଏହାପରେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନରେ ଅଛି, କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଓ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି? ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର 3 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ସମନ୍ୱିତ ଶିକ୍ଷା, ସି। ଏହାପରେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନରେ ଅଛି, ନିରବଚ୍ଛିନ୍ନ ଓ ସଂବ୍ୟାପକ ମୂଲ୍ୟାୟନର ଅର୍ଥ କ'ଣ? ତ ଏଥିରେ ଚାରୋଟି ଅପସନ୍ ଦେଇଛି। ଏଥିରୁ ସଠିକ୍ ଉତ୍ତରଟି ହେଉଛି ଆପଣମାନଙ୍କର ସି, ଯାହାକି ଶୈକ୍ଷିକ ଓ ସହଶୈକ୍ଷିକ ଶିକ୍ଷଣର ନିୟମିତ ମୂଲ୍ୟାୟନ କରିବା। 4 ନମ୍ବର ପ୍ରଶ୍ନର ଉତ୍ତର ସେଟ୍ ଏରେ ହେଉଛି ସି। ଏହାପରେ 5 ନମ୍ବର ପ୍ରଶ୍ନକୁ ଦେଖିବା। 5 ନମ୍ବର ପ୍ରଶ୍ନର ଅଛି, ସମଗ୍ର ଶିକ୍ଷା ଅନ୍ତର୍ଗତ ସାମାଜିକ ଏବଂ ଆର୍ଥିକ ଅନଗ୍ରସର ବର୍ଗର ବାଳିକାମାନଙ୍କ ଶିକ୍ଷା ପାଇଁ ନିମ୍ନ ମଧ୍ୟରୁ କ'ଣ ସ୍ଥାପନା କରାଯାଇଛି? ଏହାର ସଠିକ୍ ଯେଉଁ ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି, ସେଥିରୁ ସଠିକ୍ ଉତ୍ତରଟି ହେଉଛି ସି। ସେଟ୍ ଏର 5 ନମ୍ବର ପ୍ରଶ୍ନ ସି, KGBV, Kasturba Gandhi ବାଳିକା ବିଦ୍ୟାଳୟ। ଏହାପରେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ହେଉଛି ଦେଖନ୍ତୁ, କେଉଁ ସ୍ତରରୁ ବୃଦ୍ଧି ଆରମ୍ଭ ହୋଇଥାଏ? ତ ଏଥିରେ ଚାରୋଟି ଯେଉଁ ସମ୍ଭାବ୍ୟ ଉତ୍ତର ଅଛି, ସେଥିମଧ୍ୟରୁ ପ୍ରଥମ ହେଉଛି ଏରେ ଅଛି ମାତୃ ଗର୍ଭାବସ୍ଥା। ତ ଏ ହେଉଛି ସଠିକ୍ ଉତ୍ତର, 6 ନମ୍ବର ହେଉଛି ଏ। 7 ନମ୍ବର ପ୍ରଶ୍ନକୁ ଦେଖିବା, କେଉଁ ବିଧିଟି ବୃଦ୍ଧି ଓ ବିକାଶ ସହିତ ସମ୍ପର୍କିତ ନୁହେଁ? ତ ଏଥିରେ ଆପଣମାନେ ବୁଝିବେ କେଉଁଠି ସମ୍ପର୍କିତ ନୁହେଁ। 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ସହଚର୍ଯ୍ୟା ବିଧି। ସହଚର୍ଯ୍ୟ ବିଧି। ତ ନିରନ୍ତର ବିଧି ନୁହେଁ, ଏକୀକରଣ ବିଧି ନୁହେଁ, ପ୍ରଭେଦୀକରଣ ବିଧି ନୁହେଁ, ସହଚର୍ଯ୍ୟ ବିଧି। 7 ନମ୍ବର ପ୍ରଶ୍ନ ସରିଲା। ଏହାପରେ ଆମେ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନରେ ଅଛି, ଶିଶୁ ସାଙ୍ଗମାନଙ୍କ ସହ ଖେଳିବା ସମୟରେ ନିୟମ ମାନିବାକୁ ମନା କରେ, କିନ୍ତୁ ଧୀରେ ଧୀରେ ସହଯୋଗ କରିବା ଶିଖିଯାଏ। ଏହି ପରିବର୍ତ୍ତନ କେଉଁ ବିକାଶକୁ ସୂଚିତ କରେ? ତ ଆବେଗିକ ସ୍ଥିରତା ନା ନୈତିକ ଯୁକ୍ତି, ସାମାଜିକ ପରିପକ୍ୱତା ନା ଜ୍ଞାନାତ୍ମକ ଦକ୍ଷତା? ଏହାର ସଠିକ୍ ଉତ୍ତରଟି ହେଉଛି ସାମାଜିକ ପରିପକ୍ୱତା। ଆନ୍ସର ହେଉଛି ସି। 8 ନମ୍ବର ହେଉଛି ସି। ଏହାପରେ 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନରେ ଅଛି ଦେଖନ୍ତୁ, ଶିକ୍ଷକ ଶିକ୍ଷାର୍ଥୀଙ୍କ ମଧ୍ୟରେ ଉଚ୍ଚସ୍ତରୀୟ ଚିନ୍ତାଧାରାର ପ୍ରସାର କରିବାକୁ ଚାହାନ୍ତି। ଏଥିପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ କୌଶଳଟି ସବୁଠାରୁ ପ୍ରଭାବଶାଳୀ? ତ ଏଥିରେ ଯେଉଁ ଚାରୋଟି ସମ୍ଭାବ୍ୟ ଉତ୍ତରଟି ଅଛି, ସେଥିରେ ଏହାର ସଠିକ୍ ଉତ୍ତରଟି ହେଉଛି ଏ, ବାରମ୍ବାର ଅଭ୍ୟାସ କାର୍ଯ୍ୟ କରିବାକୁ ଦେବା। ତ ଏହାର ସଠିକ୍ ଉତ୍ତରଟି ହେଲା ଏ, 9 ନମ୍ବରର। ଏହାପରେ 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନରେ ଅଛି, ଜ୍ଞାନାତ୍ମକ ବିକାଶ ପର୍ଯ୍ୟାୟ ଗୁଡ଼ିକର ପ୍ରବର୍ତ୍ତନ କେଉଁ ମନୋବିଜ୍ଞାନୀ କରିଥିଲେ? ତ ଜ୍ଞାନାତ୍ମକ ବିକାଶର ଯେଉଁ ଅଛି ପର୍ଯ୍ୟାୟ ଗୁଡ଼ିକ କେଉଁ ମନୋବିଜ୍ଞାନୀ ଏହାକୁ ପ୍ରବର୍ତ୍ତନ କରିଥିଲେ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଆପଣମାନଙ୍କର ଅପସନ୍ ବି, ଜିନ୍ ପିଆଜେ। ତ ଅପସନ୍ ବି। ଏହାପରେ 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନରେ ଅଛି, ଶିକ୍ଷାର୍ଥୀ ଗଣିତ ସମସ୍ୟାର ସମାଧାନ କରିବାରେ ଅସୁବିଧା ଅନୁଭବ କରୁଛି। ଶିକ୍ଷକ ସମ୍ପୂର୍ଣ୍ଣ ସମାଧାନ କରିବା ପରିବର୍ତ୍ତେ ଏକ ସାମାନ୍ୟ ସୂଚନା ପ୍ରଦାନ କଲେ, ଏହା କାହାର ଏକ ଉଦାହରଣ ଅଟେ? ତ ଯେଉଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଛି, ସେଥିମଧ୍ୟରୁ ଆପଣମାନଙ୍କର ସଠିକ୍ ଉତ୍ତରଟି ହେଉଛି ସ୍କାଫୋଲ୍ଡିଂ। ତ 11 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଏ, ଯାହାକି ସ୍କାଫୋଲ୍ଡିଂ। ଏହାପରେ 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନରେ ଅଛି, ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଚିନ୍ତାଧାରା ଆତ୍ମକୈନ୍ଦ୍ରିକ ହୋଇଥାଏ? ଯାହାକି ଆତ୍ମକୈନ୍ଦ୍ରିକ ହୋଇଥାଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ଆଦ୍ୟ ବାଲ୍ୟାବସ୍ଥା। ଏହାପରେ 13 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ ଅଛି, ଶିକ୍ଷକ ଶ୍ରେଣୀରେ ଶିକ୍ଷାର୍ଥୀଙ୍କୁ ପ୍ରଶ୍ନ ପଚାରିବା, ନୂତନ ଚିନ୍ତାଧାରା ଅନୁସନ୍ଧାନ କରିବା ଏବଂ ଶିକ୍ଷଣ ସମୟରେ ପରସ୍ପର ସହ ସହଯୋଗ କରିବାକୁ ସୁଯୋଗ ଦେଇଥାନ୍ତି। ଏହିପରି ଶ୍ରେଣୀରେ ଶିକ୍ଷକଙ୍କର ଭୂମିକା ମୁଖ୍ୟତଃ କ'ଣ? ତ ଲମ୍ବା ପ୍ରଶ୍ନଟି ଅଛି। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣମାନଙ୍କର ଅପସନ୍ ବି, ଯାହାକି ଶିକ୍ଷଣର ସହାୟକ। 13 ନମ୍ବରର ହେଉଛି ବି, ସେଟ୍ ଏ। ଆପଣମାନେ ମନେ ରଖନ୍ତୁ, ଏ ହେଉଛି ସେଟ୍ ଏ। ତ ଏହାପରେ ଆମେ 14 ନମ୍ବର ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନରେ ଅଛି, ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ କୌଶଳଟି ସବୁଠାରୁ ପ୍ରଭାବଶାଳୀ? ଆପଣ ତ ବହୁ ଶ୍ରେଣୀ ଶିକ୍ଷାଦାନ ଦିଅନ୍ତି, କେଉଁଟା ପ୍ରଭାବଶାଳୀ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ଦଳଗତ କାର୍ଯ୍ୟ ଏବଂ ସହପାଠୀ ଶିକ୍ଷଣ କୌଶଳ ବ୍ୟବହାର। ତ ହେଲା ଅପସନ୍ ବି 14 ନମ୍ବର। ଏହାପରେ 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନରେ ଅଛି, ଶ୍ରେଣୀରେ କୌଣସି ବିଷୟ ବୁଝାଇବା ପାଇଁ ଚିତ୍ର ଓ ଚାର୍ଟ ବ୍ୟବହାର କରିବା କେଉଁ ପ୍ରକାର ସାମଗ୍ରୀର ବ୍ୟବହାର ଅଟେ? ତ ଏଥିରେ ଆପଣମାନଙ୍କର ଚିତ୍ର ଆଉ ଚାର୍ଟ ଦୁଇଟି ଯାକ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଦୃଶ୍ୟ ଉପକରଣ। 15 ନମ୍ବରର ଅପସନ୍ ସି, ସେଟ୍ ଏ। ଏହାପରେ 16 ନମ୍ବର ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନରେ ଅଛି, କେଉଁଟି ସୃଜନଶୀଳତା ବିକାଶରେ ସହାୟକ? ତ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଆପଣମାନଙ୍କର ସଠିକ୍ ଉତ୍ତରଟି ହେଉଛି ଖଣ୍ଡେ କାଗଜର ବିବିଧ ବ୍ୟବହାର ଲେଖିବା। କେଉଁଟି ସୃଜନଶୀଳତାର ବିକାଶରେ ସହାୟକ ହୋଇଥାଏ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 16 ନମ୍ବର ସେଟ୍ ଏ। ଏହାପରେ ଆମେ 17 ନମ୍ବର ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନରେ ଅଛି, ଆଲବର୍ଟ ବାନ୍ଦୁରାଙ୍କ ଅନୁସାରେ ପିଲାମାନେ ଅନ୍ୟମାନଙ୍କୁ ଦେଖି ଅନେକ ଜିନିଷ ଶିଖନ୍ତି। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ତ 17 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ବି, ଯାହାକି ପର୍ଯ୍ୟବେକ୍ଷଣମୂଳକ ଶିକ୍ଷଣ। ଅପସନ୍ ବି, 17 ନମ୍ବର ସେଟ୍ ଏ। ଏହାପରେ 18 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶ୍ରେଣୀଗୃହ ଅଭ୍ୟାସ ମଧ୍ୟରୁ କେଉଁଟି ଶ୍ରେଣୀଗୃହରେ ଅନ୍ତର୍ନିବେଶୀ ଶିକ୍ଷାକୁ ସବୁଠାରୁ ଭଲ ଭାବରେ ପ୍ରୋତ୍ସାହିତ କରେ? ତ 18 ନମ୍ବର ସଠିକ୍ ଆନ୍ସରଟି ହେଉଛି ସମସ୍ତ ଶିକ୍ଷାର୍ଥୀଙ୍କର ଆବଶ୍ୟକତା ଅନୁଯାୟୀ ଶିକ୍ଷାଦାନ। 18 ନମ୍ବରର ଅପସନ୍ ହେଉଛି ଏ, ଆପଣମାନେ ସେଟ୍ ମଧ୍ୟ ଏ। ଏହାପରେ 19 ନମ୍ବର ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନରେ ଅଛି, ଜଣେ ଶିକ୍ଷକ ଶ୍ରେଣୀ ଗୃହରେ ଥିବା ବ୍ୟକ୍ତିଗତ ପାର୍ଥକ୍ୟକୁ କିପରି ସମାଧାନ କରିପାରିବେ? ବ୍ୟକ୍ତିଗତ ପାର୍ଥକ୍ୟକୁ କିପରି ସମାଧାନ କରିପାରିବେ? ଏହାର ସଠିକ୍ ଉତ୍ତରଟି ହେଉଛି ବିଭିନ୍ନ ଶିକ୍ଷାଦାନ ପଦ୍ଧତି ଏବଂ ମୂଲ୍ୟାୟନ ସାଧନୀ ବ୍ୟବହାର କରିବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆପଣମାନଙ୍କର ଡି। 19 ନମ୍ବର ସଠିକ୍ ଉତ୍ତରଟି ହେଉଛି ଡି। ଏହାପରେ ଆମେ 20 ନମ୍ବର ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନରେ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷଣ ସାମଗ୍ରୀଟି ଦୃଶ୍ୟ ଆଉ ଶ୍ରାବ୍ୟ ପ୍ରକୃତିର ଅଟେ? ଏହା ସାଧାରଣ ସହଜିଆ ପ୍ରଶ୍ନଟେ। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣମାନଙ୍କର ଅପସନ୍ ସି, ଯାହାକି ଟେଲିଭିଜନ। ଏହାପରେ ଆମେ 21 ନମ୍ବର ପ୍ରଶ୍ନକୁ ଯିବା। 21 ନମ୍ବର ପ୍ରଶ୍ନରେ ଅଛି, ଶିକ୍ଷାର୍ଥୀର ଶିକ୍ଷଣ କ୍ଷେତ୍ରରେ ଥିବା ଅସୁବିଧା ଗୁଡ଼ିକୁ ଚିହ୍ନଟ କରି ପ୍ରତିକାରମୂଳକ ଶିକ୍ଷାଦାନ ପ୍ରଦାନ କରିବା ପାଇଁ ଜଣେ ଶିକ୍ଷକ ମୁଖ୍ୟତଃ କେଉଁ ପ୍ରକାରର ମୂଲ୍ୟାୟନ ବ୍ୟବହାର କରନ୍ତି? ତ ଇଏ ଆସିଲା ମୂଲ୍ୟାୟନ। ଶିକ୍ଷାର୍ଥୀର ଶିକ୍ଷଣର କ୍ଷେତ୍ରରେ ଥିବା ଅସୁବିଧାକୁ ଚିହ୍ନଟ କରି ପ୍ରତିକାରମୂଳକ ଶିକ୍ଷାଦାନ ପ୍ରଦାନ କରିବା ନିମନ୍ତେ ଜଣେ ଶିକ୍ଷକ ମୁଖ୍ୟତଃ କେଉଁ ପ୍ରକାରର ମୂଲ୍ୟାୟନ ବ୍ୟବହାର କରନ୍ତି? 21 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଆପଣମାନଙ୍କର ବି, ନିଦାନାତ୍ମକ ମୂଲ୍ୟାୟନ। ଏହାପରେ ଆମେ 22 ନମ୍ବର ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନରେ ଅଛି, କେଉଁଟି ମୂଲ୍ୟାୟନର ସାଧନ ନୁହେଁ? କେଉଁଟି ମୂଲ୍ୟାୟନର ସାଧନ ନୁହେଁ? ଯାହାକି ଆପଣମାନଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପ୍ରଗତି ପତ୍ର। କେଉଁଟି ମୂଲ୍ୟାୟନର ସାଧନ ନୁହେଁ? ସାଧନ ସେ କହିନି, ସାଧନ ନୁହେଁ କହିଛି, ଯାହାକି ପ୍ରଗତି ପତ୍ର, ଅପସନ୍ ସି।
23 ନମ୍ବର ପ୍ରଶ୍ନର ଉତ୍ତର ଆମେ ଜାଣିବା, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ତ 23 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଆପଣମାନଙ୍କର ଅପସନ୍ ଡି, ଯାହାକି ବ୍ୟବସ୍ଥାନ। ଏ ହେଉଛି ସେଟ୍ ଏର ଆମେ କାର୍ଯ୍ୟକ୍ରମ କରୁଛେ। ତାପରେ ଆମେ 24 ନମ୍ବର ପ୍ରଶ୍ନକୁ ଯିବା। 24 ନମ୍ବର ପ୍ରଶ୍ନରେ ଅଛି, କେଉଁ ଚିହ୍ନଟ ଆଧାରିତ ପରୀକ୍ଷା, କେଉଁଟି ଚିହ୍ନଟ ଆଧାରିତ ପରୀକ୍ଷା ପ୍ରକାରର ପ୍ରଶ୍ନ ନୁହେଁ? ଚିହ୍ନଟ ଆଧାରିତ ପରୀକ୍ଷା ପ୍ରକାର ପ୍ରଶ୍ନ ନୁହେଁ। ତ ଏହାର ସଠିକ୍ ଉତ୍ତରଟି ହେଉଛି, ଆପଣମାନେ ଏହାର ସଠିକ୍ ଉତ୍ତର ଜଣାଇବେ କମେଣ୍ଟ ବକ୍ସରେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହାର ଉତ୍ତର କମେଣ୍ଟ ବକ୍ସରେ ମୋତେ ଜଣାଇବେ, କ'ଣ କରିଛନ୍ତି ଆପଣମାନେ, କ'ଣ ବୋଲି ଭାବୁଛନ୍ତି। ଏହାପରେ ଆମେ ଯିବା 25 ନମ୍ବର ପ୍ରଶ୍ନକୁ। 25 ନମ୍ବର ପ୍ରଶ୍ନରେ ପ୍ରଶ୍ନଟି ଅଛି, କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ସମସ୍ତ ଦକ୍ଷତା ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକ ସଙ୍ଗେ କରାଯାଇଥାଏ। ଏହାର ଅପସନ୍ଟି ହେଉଛି ଡି। ତ 25 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଡି। 25 ନମ୍ବର ପ୍ରଶ୍ନ ଉତ୍ତର ହେଲା ଡି। ଏହାପରେ ଆମେ 26 ନମ୍ବର ପ୍ରଶ୍ନକୁ ଯିବା। 26 ନମ୍ବର ପ୍ରଶ୍ନରେ ଅଛି, କେଉଁ ପରୀକ୍ଷଣରୁ ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ କ'ଣ କରିପାରିବ ତାହାର ସୂଚନା ମିଳିଥାଏ? 26 ନମ୍ବର ପ୍ରଶ୍ନ ଆପଣମାନଙ୍କର ଅପସନ୍ ହେଉଛି ବି, ଅଭିକ୍ଷମତା ପରୀକ୍ଷଣ। କେଉଁ ପରୀକ୍ଷଣରୁ ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ କ'ଣ କରିପାରିବ? ଅଭିକ୍ଷମତା ପରୀକ୍ଷଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ଏହାପରେ 27 ନମ୍ବର ପ୍ରଶ୍ନକୁ ଯିବା। 27 ନମ୍ବର ପ୍ରଶ୍ନରେ ଅଛି, ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଉଚିତ? ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପ୍ରକାର ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି? ଏହା ହେଉଛି ଅପସନ୍ ଏ, ମୁକ୍ତ ଉତ୍ତରମୂଳକ। ମୁକ୍ତ ଉତ୍ତରମୂଳକ, ଅପସନ୍ ଏ, 27 ନମ୍ବର। ଏହାପରେ 28 ନମ୍ବର ପ୍ରଶ୍ନକୁ ଯିବା। 28 ନମ୍ବର ପ୍ରଶ୍ନରେ ଅଛି, ପିତାମାତାଙ୍କ ଠାରୁ ସେମାନଙ୍କ ପିଲାମାନଙ୍କଠାରେ ପ୍ରବାହ କରୁଥିବା ଆନୁବଂଶିକ ଗୁଣର କାରକଟିକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଉତ୍ତରଟି ହେଉଛି ବଂଶଗତ। ଆପଣମାନେ 28 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବଂଶଗତ। ଏହାପରେ 29 ନମ୍ବର ପ୍ରଶ୍ନକୁ ଯିବା। 29 ନମ୍ବର ପ୍ରଶ୍ନ ଅଛି, CWSN ପୁରା ନାମ ହେଉଛି? ଆପଣମାନଙ୍କର ଚାରୋଟି ଅପସନ୍ ଯେଉଁ ଦେଇଛି, ସେଥିରେ ଏହା ହେଉଛି ବହୁତ ସହଜିଆ ପ୍ରଶ୍ନ। ଏଥିରେ ଅପସନ୍ ହେଉଛି ଡି, ଆପଣମାନଙ୍କର Children with Special Needs, Children with Special Needs। ତ ଏ ହେଉଛି CWSNର ପୁରା ଫୁଲ୍ ଫର୍ମ। ଏହାପରେ ଆମେ 30 ନମ୍ବର ପ୍ରଶ୍ନ, ଯାହାକି ଶେଷ ପ୍ରଶ୍ନ ଆପଣମାନଙ୍କର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଠନମୂଳକ ମୂଲ୍ୟାୟନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଆପଣମାନଙ୍କର ଅପସନ୍ ବି, ନିରନ୍ତର ପ୍ରତିପୋଷଣ ବା ପ୍ରତିପୁଷ୍ଟି ଦେବା। ଏହା ହେଉଛି ଅପସନ୍ ବି ସଠିକ୍ ଆନ୍ସର୍ 30 ନମ୍ବର ପ୍ରଶ୍ନର। ଏ ହେଉଛି ସେଟ୍ ଏ ଆପଣମାନଙ୍କ ପାଇଁ ଥିଲା। ତ ଆପଣମାନେ ନିଶ୍ଚିତ ଭାବରେ ଏଇ ଯେଉଁ OTET paper 1ର ଆନ୍ସର୍ ଆଉ ଯେତେ ସବଜେକ୍ଟ ଅଛି, ସମସ୍ତ ସବଜେକ୍ଟର ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଉପଲବ୍ଧ କରାଇଛୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ବହୁମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ତ ଏହାପରେ ଆମେ ଇଂଲିଶ ଅଛି, ଓଡ଼ିଆ ମଧ୍ୟ ଅଛି, ମ୍ୟାଥ୍ ଅଛି ଆଉ ଏନଭାଇରନମେଣ୍ଟାଲ ଷ୍ଟଡି ମଧ୍ୟ ଅଛି। ତ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।